ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି ଅଗଷ୍ଟ ମାସରେ କେତୁ ତୁମର କ'ଣ ନେଇଯିବ ଏବଂ କ'ଣ ପରିବର୍ତ୍ତନ କରିବ। ତୁଳା ରାଶିର ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଲୋଚନାରେ ବିସ୍ତାରିତ ଭାବେ ମୁଁ ଆଲୋଚନା କରିବି। ଆଗାମୀ 4 ମାସରେ ଏକ ବଡ଼ ସୂଚନା। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିଲେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆସନ୍ତୁ ବନ୍ଧୁଗଣ, ବିସ୍ତାରିତ ଭାବେ ଆଲୋଚନା କରିବା। କେତୁ 2026 ମସିହାରେ 2 ଅଗଷ୍ଟ 5 ଡିସେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 125 ଦିନ ପାଇଁ ନିଜର ଚରିତ୍ର ପରିବର୍ତ୍ତନ କରିବାକୁ ଯାଉଛି। ତୁଳା ରାଶି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆଣିଦେବ। ଏହି କେତୁ ଭ୍ରମଣ ଅନ୍ୟ ଗ୍ରହମାନଙ୍କ ପରି ହେବ ନାହିଁ, କାରଣ ଇଚ୍ଛିତ ଫଳାଫଳ ହାସଲ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ସେହି ଆଭିମୁଖୀ କ'ଣ ହେବ, ଆପଣ କ'ଣ ଫଳାଫଳ ପାଇବେ, ଏହି ସମସ୍ତ ଜିନିଷ ଗୁଡ଼ିକୁ ଡିକୋଡ୍ କରି ଆଜି ଆମେ ଆଲୋଚନା କରିବା। ତୁଳା ରାଶି ପାଇଁ ଏହି ଭିଡ଼ିଓ ଆଣିଛୁ। ଆସନ୍ତୁ ସିଧା ପ୍ରସଙ୍ଗକୁ ଯିବା। କେତୁ ବର୍ତ୍ତମାନ ତୁମର ଏକାଦଶ ଘରେ ଗୋଚର କରୁଛି, ଯାହା ଆୟର ଘର। ଇଚ୍ଛା ପୂରଣ ହେବାର ଏକ ଭାବନା ଅଛି। ସେଠାରେ କେତୁକୁ ଉପସ୍ଥିତ ଏକ ବହୁତ ଭଲ ସଂକେତ ନୁହେଁ। ଇଚ୍ଛା ପୂରଣକାରୀ ରାହୁ ଏଠାରେ ରହିବା ଉଚିତ ଏବଂ ମନକୁ ଶାନ୍ତ ରଖୁଥିବା କେତୁ। କିନ୍ତୁ ବିପରୀତ ଘଟିଛି। ଆମେ ପଞ୍ଚମ ଘରେ ରାହୁ ଏବଂ ଆୟ ଘରକୁ କେତୁ ପାଇଛୁ। ଏହି ମୁହୂର୍ତ୍ତରେ କେତୁ ଏକ ନକ୍ଷତ୍ର ଦ୍ୱିତୀୟ ପର୍ଯ୍ୟାୟ ଏବଂ ମାଘ ନକ୍ଷତ୍ର ପ୍ରବେଶ କରିବେ, ଯାହା ଶୁକ୍ରଙ୍କର ଦ୍ୱାଦଶ ଶାସିତ, ଯିଏକି ଆପଣଙ୍କର ନିଜ ରାଶିର ସ୍ୱାମୀ ଲଗ୍ନ। ଏହି ସଂଯୋଗ ଅକ୍ଟୋବର 2 ତାରିଖ ମଧ୍ୟରେ ଘଟିବ ତୁମର ଏହି ମାଘ ନକ୍ଷତ୍ରର ଦ୍ୱିତୀୟ ପର୍ଯ୍ୟାୟରେ, ଯାହା ଶୁକ୍ରଙ୍କ ଦ୍ୱାରା ପରିଚାଳିତ। ଆପଣଙ୍କ ରାଶିରେ ଲଗ୍ନକର୍ତ୍ତା। ଏହି ମିଶ୍ରଣ ଅକ୍ଟୋବର 3 ପର୍ଯ୍ୟନ୍ତ, ଅଗଷ୍ଟ 2ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ରହିବ। କ'ଣ ହେବ? କେତୁ ଆୟ ଘରେ ଅଛନ୍ତି। କେତୁ ନିକଟରେ ଶୁକ୍ର ନିକଟରେ ତୁମର ଲଗ୍ନ ଏବଂ ଅଷ୍ଟମ ଘରେ ମଧ୍ୟ ଅଛନ୍ତି। ତୁମେ କେଉଁ ମିଶ୍ରଣ ପାଇଲ, ଆମେ ଏଠାରେ ତାହା ବାହାର କରିବୁ। ଏହା 8 ଏବଂ 11ର ମିଶ୍ରଣ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟରେ ଆପଣଙ୍କୁ ଗୁପ୍ତଧନ ମିଳିପାରେ କିମ୍ବା ଆପଣ କାହାକୁ ଋଣ ଦେଇଥିବା ଟଙ୍କା ଫେରି ପାଇପାରିବେ, କାରଣ ଅଷ୍ଟମ ଘର ହେଉଛି ପୁନରୁଦ୍ଧାର ଘର ଏବଂ ଏହା ହଠାତ୍ ଘଟିପାରେ। ବନ୍ଧୁମାନ, ଏହା ଉପଯୋଗୀ, ତେଣୁ କିଛି କାମ ଦେଖନ୍ତୁ। ଏହି ସମୟରେ ଯାହା ବହୁତ ଦିନ ଧରି ଅଟକି ରହିଛି, ତାହା ମଧ୍ୟ ସିଧାସଳଖ 11ତମ ଘରେ ଦେଖାଉଛି। ଅର୍ଥ କିଛି କାମ ହଠାତ୍ ଆମ ପାଇଁ ଲାଭରେ ପରିଣତ ହେବ, କାରଣ ଏଠାରେ ତୁମର ରାଶି ମଧ୍ୟ ଜଡ଼ିତ। ଏହାକୁ ଶୁକ୍ର ରାଶି ନିଜେ ଧନର ରାଶି। ବର୍ତ୍ତମାନ ଏଠାରେ ଲଗ୍ନ ପ୍ରଭାବଶାଳୀ ହେବା ଅର୍ଥ ହେଉଛି ଯେ ତୁମର ଆୟର ପଥ ଖୋଲିବା ପାଇଁ କାମ କରିପାରିବ। ସ୍ପଷ୍ଟ ଭାବରେ କହିବାକୁ ଗଲେ ଲାଭର ସୁଯୋଗ ପୂର୍ବ ଅପେକ୍ଷା ଅନେକ ଗୁଣ ବୃଦ୍ଧି ପାଇବ। ଯଦି ରାହୁ ହାତୀ, ତେବେ କେତୁ ହେଉଛନ୍ତି ଲାଞ୍ଜ। ଏହାର ଅର୍ଥ ହେଉଛି ଆମେ 99% ସଫା କରିଛୁ, 1% ବାକି ଅଛି। ତେଣୁ ତୁମକୁ ସେହି ଲାଞ୍ଜକୁ ପଚାରିବାକୁ ପଡ଼ିବ। ଅର୍ଥ କ'ଣ? ତୁମ କେତୁ ଠିକ୍ ରଖିବାକୁ ପଡ଼ିବ। ଏହାକୁ କିପରି ଠିକ୍ ରଖିବେ? କେତୁ ଦେବ 11ତମ ଘରରେ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ହେଉଛି ଏହା ଆୟକୁ ପ୍ରତିନିଧିତ୍ୱ କରେ। ଆପଣ ଭଗବାନ ଯାହା ପାଇବା ପାଇଁ କରିଛନ୍ତି, ତାହା ସମସ୍ତଙ୍କ କାମ କରିଛନ୍ତି। କେବଳ ଆପଣଙ୍କର ଇଚ୍ଛାକୁ ଛାଡ଼ିଦେଲେ ଆପଣଙ୍କୁ ଅଧିକ ଲାଭ ପାଇବା ସୁଯୋଗ ମିଳିବ। କେତୁ 11ତମ ଘରେ ଅଛି, ଯେଉଁଠାରେ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆୟ ହେବ। ଏହା ପୂର୍ବ ଅପେକ୍ଷା ଅଧିକ ହେବାର ସମ୍ଭାବନା ଅଛି, କାରଣ ଏହା 2025 ମେ ମାସରୁ ଚାଲିଅଛି। ଏହା ନକଲି ଥିଲା। ଦୟାକରି ଏହାକୁ ଯାଞ୍ଚ କରନ୍ତୁ ବନ୍ଧୁମାନ। ତାହାର କେୱାଇସି ମଧ୍ୟ 2005ରୁ ଚାଲିଛି। ଏବେ ତୁମେ ସେତେବେଳକୁ ଏହା ଯାଞ୍ଚ କରିବା ଉଚିତ। ପୂର୍ବ ତୁଳନାରେ ଯଦି ତୁମେ 1 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ତେବେ ଏବେ ତୁମେ ହୁଏତ 50ରୁ 60 କିମ୍ବା 70 ହଜାର ଟଙ୍କାର ପରିଚାଳନା କରୁଛ। ଚିନ୍ତା କର ନାହିଁ ବନ୍ଧୁ, ତୁମେ ନ ମାଗି ହୀରା ପାଇବ, କିନ୍ତୁ ତୁମେ ଦାନ ପାଇବା ନାହିଁ। ଯେପର୍ଯ୍ୟନ୍ତ କେତୁ ଡିସେମ୍ବର 5 ପର୍ଯ୍ୟନ୍ତ ଏହି ସ୍ଥିତିରେ ରହିବେ, ସେ ପର୍ଯ୍ୟନ୍ତ ତୁମକୁ ଏହି ମାନସିକତାର ବହନ କରିବାକୁ ପଡ଼ିବ। ବିଶ୍ୱାସ କର ବନ୍ଧୁମାନ, ତୁମେ ତୁମର 100% ଦେବା ଉଚିତ। କେତୁ ଆପଣଙ୍କର ଧନ 100 ଗୁଣ ବୃଦ୍ଧି କରିବା ପାଇଁ ଦାୟୀ। ଏହା ଆପଣଙ୍କୁ ସେଠାରେ ସଂଯୋଗ କରିବ। ଏହା ପୂର୍ବରୁ ରାଶିର କର୍ତ୍ତାକୁ ଉପର ପ୍ରଭାବ ପକାଇଛି। ବର୍ତ୍ତମାନ ଯେହେତୁ ଏହା ଶୁକ୍ରଙ୍କର ରାଶିରେ ପ୍ରବେଶ କରୁଛି, ତେଣୁ ଟଙ୍କାର କ'ଣ ହେବ? କୁହାଯାଏ ଯେ କେତୁ ବିଚ୍ଛିନ୍ନତା ପ୍ରତିନିଧିତ୍ୱ କରେ।
ଏବଂ ଶୁକ୍ର ଆମର ଟଙ୍କାକୁ ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି ଏହି ସମୟରେ ଆମେ କୌଣସି ଟଙ୍କା ପାଇବୁ ନାହିଁ। ତେଣୁ ବନ୍ଧୁମାନେ, ମନେ ରଖନ୍ତୁ ଯେ ଯଦି ଆପଣ ଆପଣଙ୍କର ଟଙ୍କାକୁ ଏହାର ଶିଖରକୁ ନେଇଯିବାକୁ ଚାହୁଁଛନ୍ତି ଏବଂ ଏହି ଗମନରେ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟଙ୍କା ଦେବା ସମୟରେ ଖୁସି ହେବା ଉଚିତ। ମୋ ନିଜ ଉଦାହରଣ ନିଅନ୍ତୁ। ମୋ କର୍ମଚାରୀଙ୍କୁ ମଧ୍ୟରେ ଅତି କମରେ 10ରୁ 12 ଜଣ ଅଛନ୍ତି ଏବଂ ଏପରି ଜଣେ ବି ନାହାନ୍ତି ଯେ ମୋ ଠାରୁ ଟଙ୍କା ନେଇ ନାହାନ୍ତି। ଏହାର ଅର୍ଥ ନୁହେଁ ଯେ ମୁଁ ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି। ଏହାର ଅର୍ଥ କେବଳ ଏତିକି ଯେ ବନ୍ଧୁମାନ, ମୁଁ କେମିତି ତାଙ୍କୁ ସାହାଯ୍ୟ କରିଛି, କ'ଣ ପାଇଁ କିମ୍ବା ଏହାର ଅର୍ଥ ଏହା ନୁହେଁ ଯେ ମନ କିନ୍ତୁ କାହାରି କିଛି ଉପକାର କଲେ। ଏହାର ଅର୍ଥ ହେଉଛି ଯଦି ମୁଁ ଆଜି ସେମାନଙ୍କୁ ସାହାଯ୍ୟ କରେ, ତେବେ କାଲି କେହି ଜଣେ ମୋତେ ସାହାଯ୍ୟ କରିବାକୁ ଆସିବେ। ଏହା ନିରାଟ ସତ୍ୟ ଏବଂ ଏହା କେତୁର ସବୁଠାରୁ ବଡ଼ ପ୍ରଭାବ। ତୁମେ ଯାହା ଦିଅ, ତାହା ତୁମକୁ 10 ଗୁଣ ଫେରାଇ ଦେବ। ଏହା 11ତମ ଘରେ, ଲାଭର ଘରେ ଅଛି। ତୁମେ ଏହି ମାନସିକତା ଗ୍ରହଣ କର, ତୁମେ ଏହି କୌଶଳ ଗ୍ରହଣ କର। କେତୁ ଅଷ୍ଟମ ଘରେ ଥିବାରୁ ତୁମେ ଅନେକ ଥର ଉପକୃତ ହୋଇଛ। ତୁମେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହେଉଛ। ଆମେ ସାକ୍ଷାତକାର ଦେଉଛୁ, ଆମେ ଆମର ଗ୍ରାହକମାନଙ୍କୁ ବୁଝାଉଛୁ, କିନ୍ତୁ ଏହା ପରେ ମଧ୍ୟ ଜିନିଷଗୁଡ଼ିକ କାମ କରୁନାହିଁ। ଛାଡ଼ିଦିଅ ବନ୍ଧୁମାନ, ବିଶ୍ୱାସ କର, ତୁମେ ଯେତେ ଛାଡ଼ିଦିଅ, ତୁମେ ସେତେ ଅଧିକ ପାଇବ। ତୁମେ ଯେକୌଣସି ଗୋଟିଏ ବିନ୍ଦୁରେ ତୁମର ମନକୁ ଯେତେ ଅଧିକ କେନ୍ଦ୍ରିତ କରିବ, ଏହି ଗ୍ରହ ତୁମକୁ ସେତେ ଅଧିକ ବିଚ୍ଛିନ୍ନ କରିବ। ତେଣୁ ଏହା ତୁମକୁ ସେହି ଜିନିଷଠାରୁ ଦୂରେଇ ଦେବ। କେତୁକୁ ବଳିଦାନ କୁହାଯାଏ। ରାହୁ ହେଉଛି ଆସକ୍ତି, କିନ୍ତୁ କେତୁ ହେଉଛି ବଳିଦାନ। ତୁମେ ଯେତେ ଅଧିକ ବଳିଦାନ ଦେବ, ତୁମେ ସେତେ ଅଧିକ ଅଧିକ ପାଇବ। ଏବେ ବନ୍ଧୁମାନ, ଦ୍ୱିତୀୟ ବିନ୍ଦୁକୁ ଛାଡ଼ିଦିଅ ଏବଂ ସେହି ତାରିଖର ଅକ୍ଟୋବର 3ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ। ଏବେ ଏହି ସମାନ କେତୁକୁ ମଙ୍ଗଳ ନକ୍ଷତ୍ରରେ ପ୍ରବେଶ କରିବାକୁ ଦିଅ। ଧ୍ୟାନ ଦିଅ ବନ୍ଧୁମାନ, ତୁମେ କେମିତି ଏହି ସମୟଟାକୁ ଗୁରୁବାର ଠାରୁ ଡିସେମ୍ବର 5 ପର୍ଯ୍ୟନ୍ତ ଏହି ସମାନ କେତୁ ଏବଂ ମଙ୍ଗଳ କ୍ଷେତ୍ରରେ ପ୍ରବେଶ କରିବେ। ଧ୍ୟାନ ଦିଅନ୍ତୁ, ମଙ୍ଗଳ ଏବେ ଦ୍ୱିତୀୟ ଘରରେ ଅଛନ୍ତି, ଯେହେତୁ ଧନର ଘର। ଆମେ ଧନ ବିଷୟରେ ଆଲୋଚନା କରିଥିଲୁ ଏବଂ ମଙ୍ଗଳ ମଧ୍ୟ ସପ୍ତମ ଘରେ ଅଛି। ତେଣୁ ଏପର୍ଯ୍ୟନ୍ତ ଅଷ୍ଟମ ଘର, ଯାହା ହଠାତ୍ କାର୍ଯ୍ୟର ସମାପ୍ତିକୁ ସୂଚାଉଥିଲା, ତାହା ସ୍ପଷ୍ଟ ହୋଇଗଲା। ଆପଣ କ'ଣ ପାଇଛନ୍ତି? 27 ଏବଂ 11। ଏଠାରେ ଦେଖନ୍ତୁ ଦୁଇଟା ଏକ୍ଜାମ୍ପଲ୍, 27 ଏବଂ 11। ଏଠାରେ ଦେଖନ୍ତୁ, ଅଷ୍ଟମ ଘର କିମ୍ବା ଷଷ୍ଠ ଘରର କିମ୍ବା ଦ୍ୱାଦଶ ଘର ଦେଖାଯାଉନାହିଁ। ଏହାର ଅର୍ଥ ହେଉଛି 2 ଏବଂ 11ର ମିଶ୍ରଣ, ଯାହା ଏହି କେତୁକୁ ଗୋଚରରେ ଏପର୍ଯ୍ୟନ୍ତ ମିଳିନଥିଲା, ତାହା ଏବଂ ଦ୍ୱିତୀୟ ଘରରେ ସ୍ଥାନାନ୍ତରିତ ହୋଇଛି। ଅର୍ଥ 11 ଆପଣଙ୍କ ଲାଭକୁ ପ୍ରତିନିଧିତ୍ୱ କରେ ଏବଂ ଦ୍ୱିତୀୟ ଆପଣଙ୍କୁ ଧନର ପ୍ରତିନିଧି କରେ। ଯଦି ଆପଣ ଦୁଇଟିକୁ ମିଶ୍ରଣ କରନ୍ତି, ତେବେ ଆପଣ ଆପଣଙ୍କ କ'ଣ ପାଇବେ? ଆର୍ଥିକ ଲାଭ, ଗୁରୁତ୍ୱପୂର୍ଣ୍ଣ ଧନ ଅର୍ଜନ କରିବା। ଏହି ସମୟରେ ଆପଣ ଟଙ୍କା ସଂଗ୍ରହ ଏବଂ ସଞ୍ଚୟ କରିପାରିବେ। ଆପଣ ଏହାକୁ ବ୍ୟାଙ୍କରେ ଜମା କରିପାରିବେ। ଦ୍ୱିତୀୟ ଘର ଆପଣଙ୍କର ସଂଗୃହୀତ ପୁଞ୍ଜିକୁ ପ୍ରତିନିଧିତ୍ୱ କରେ। ଆପଣ ପରିବାରରୁ ଲାଭ ପାଇବାର ସମ୍ଭାବନା ଅଛି। ଏକ ପାରିବାରିକ ଘଟଣା ପାଇଁ ସୁଯୋଗ ସୃଷ୍ଟି କରାଯିବା ଉଚିତ। 11ତମ ଘର ହେଉଛନ୍ତି ଜଡ଼ିତ କାମ ସମାପ୍ତ ହେବା ଉଚିତ। ରାଶିବାରର ସର୍ତ୍ତ ଅର୍ଥର କ'ଣ ହେଉଛି, ତାହା ଆମେ ନିହାତି ଦେଖିବା। ଯଦି ଏହି ଘର ଜଡ଼ିତ ହେବେ, ତେବେ କାମ ସମାପ୍ତ ହେବ। ଆମେ ପାରିବାରିକ ଦାୟିତ୍ୱକୁ ଅବସର ନେବୁ। ଏହାର ଅର୍ଥ ହେଉଛି ଆମେ କୌଣସି ଶୁଭ କାର୍ଯ୍ୟ ସହିତ ଜଡ଼ିତ ହେବାକୁ ଯାଉଛୁ, କାରଣ ଏହା ସପ୍ତମ ଘର ଏବଂ ଏକାଦଶ ଘର ଦେଖାଉଛି। ତେଣୁ ବନ୍ଧୁମାନ, ଏହି ସମୟରେ ବିବାହ କରିବାକୁ ଚାହୁଁଥିବା ବ୍ୟକ୍ତି ଧରାଯାଉ ତାଙ୍କ ବୈବାହିକ ଜୀବନ ବିଷୟରେ ଚିନ୍ତିତ, ତେବେ ଏଠାରେ ସେ ସେହି ସମସ୍ୟାରୁ ମୁକ୍ତି ହେବେ ଏବଂ ଆପଣ ନିଶ୍ଚିତ ହୋଇପାରିବେ ଯେ ସେ ତାଙ୍କର ସଠିକ୍ ଆୟ କିମ୍ବା ତାଙ୍କର ସଠିକ୍ ଜୀବନସାଥୀକୁ ସଠିକ୍ ଦିଗରେ ପାଇପାରିବେ। ସପ୍ତମ ଘର ସେହି ସ୍ଥାନ ହୋଇଯାଏ ଯାହା ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର, କାରଣ ଏହା ଦଶମରୁ ଦଶମ ଅଟେ। ତେଣୁ ଆମେ କାମ ଏବଂ ବାଣିଜ୍ୟରୁ ଆୟ ଦେଇ କରିପାରିବା। କିନ୍ତୁ ସମସ୍ତେ କ'ଣ ଆୟ କରିପାରିବେ ନା? ଯେଉଁ କେତୁର ସେହି କୌଶଳକୁ ବୁଝିଛନ୍ତି, ସେମାନେ ଏହା ପାଇବେ। ନଚେତ୍ 20% ସମୟ ଭଙ୍ଗକାରୀମାନେ ମଧ୍ୟ ଏବଂ ଏହାର ଏକ ଅଂଶ ହୋଇପାରନ୍ତି। ଭଙ୍ଗକାରୀମାନେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏଠାରେ 11ତମ ଘର ପ୍ରଭାବଶାଳୀ। କ'ଣ କରିବା ଆବଶ୍ୟକ? ଏହାର ପ୍ରଭାବ ରାଶି ସଂଖ୍ୟା 8ରେ ମଙ୍ଗଳ ଗ୍ରହ ଉପରେ ଧ୍ୟାନ ଘର ଆସିଛି। ଏହା ନିଜେ ଆୟ ଘରେ ବସିଛି। ଅର୍ଥାତ୍ ଯେତେବେଳେ ଆମେ କାହାକୁ ଟଙ୍କା ଦେଉଛେ, ସେତେବେଳେ ଆମର ଖୁସିକୁ ସେତିକି ବିବେଚନା କରନ୍ତୁ, ଯେପରି ଆମ ଟଙ୍କା ଗ୍ରହଣ କରିବା ସମୟରେ ପାଉଛେ। ଏହା କେତେ ଭଲ ଲାଗୁଛି! ବାଃ, ଟଙ୍କା ମୋ ପାଖକୁ ଆସିଯାଇଛି। ତ ତୁମକୁ ସେତେବେଳେ ବହୁତ ଖୁସି ଲାଗୁଛି। ସେମିତି ବାহ, ଟଙ୍କା ମୋ ପାଖକୁ ଆସିଗଲା, ତୁମର ଆକାଉଣ୍ଟକୁ ଟଙ୍କା ପହଞ୍ଚି ଯାଇଛି। କିନ୍ତୁ ତୁମେ ତୁମର ଆବଶ୍ୟକତା ପାଇଁ ଛୋଟ ଖର୍ଚ୍ଚ କରୁଥିଲେ କି ବଡ଼ ଖର୍ଚ୍ଚ କରୁଥିଲେ, ସେହି ସମାନ ଖୁସି ଅନୁଭବ କରୁଛନ୍ତି କି? ତୁମେ ସେଠାରେ ମଧ୍ୟ ସମାନ ଖୁସି ଅନୁଭବ କରୁଛ? ଯଦି ହଁ, ତେବେ ବିଶ୍ୱାସ କର, ଦେବୀ ଲକ୍ଷ୍ମୀ ଚଞ୍ଚଳ। ତୁମେ ଖୁସିରେ ତାଙ୍କୁ ବିଦାୟ ଦେଇଥିବା ଦେଖି ସେ ତୁମକୁ ଛାଡ଼ି ଚାଲିଗଲେ। ଲକ୍ଷ୍ମୀ ତୁମ ପାଖକୁ ଅନେକ ଗୁଣ ଅଧିକ ନେଇ ଫେରିଆସିବେ। ଏହାର ଅର୍ଥ ହେଉଛି ଧନର ରାଜ୍ୟ ହାସଲ କରିବା ପାଇଁ ଆମକୁ ଏହି କେତୁ ପ୍ରେରିତ ତ୍ୟାଗର ମାନସିକତା ଗ୍ରହଣ କରିବାକୁ ପଡ଼ିବ। କାହାକୁ ଟଙ୍କା ଦେବା ଅର୍ଥ ଭୁଲିଯିବା ଯେ ଅନ୍ୟ ବ୍ୟକ୍ତି ତୁମକୁ ଫେରାଇ ଦେବ। ମୁଁ କାହାର ଉପକାରିତା କରିଛି। ଯେତେବେଳେ ତୁମେ ଏହି ଚିନ୍ତାଧାରା ସହିତ ଟଙ୍କା ଖର୍ଚ୍ଚ କର, ସେହି ଟଙ୍କା ବହୁଗୁଣିତ ହେବ ଏବଂ ତୁମ ଜୀବନରେ ସାମିଲ ହୋଇଯିବ। ଏବଂ ସପ୍ତମ ଘର, ସପ୍ତମ ଘର ତୁମ ସାଥୀର। ମୁଁ ମୋ ସାଥୀ ପାଇଁ ବହୁତ କିଛି କଲି, କିନ୍ତୁ ଯେତେବେଳେ ମୋର ପାଳି ଆସିଲା, ସେ ମୋତେ ସାହାଯ୍ୟ କଲେ ନାହିଁ। ଆମକୁ ଏଥିରୁ ଦୂରରେ ରହିବାକୁ ପଡ଼ିବ। କେତୁ କହୁଛି, ଭାଇ, ତୁମର 100% ଦିଅ। ଏହା ବୁଝ, ଏଠାରେ ଜଣେ ଚାଷୀ ମାଟିରେ ବିହନ ବୁଣେ। ସେହି ବିଷୟରେ, ସେହି ସମୟରେ ଏହି ବିହନ କିପରି ମାଟିରେ ଯାଉଛି ସେ ବିଷୟରେ ଧ୍ୟାନ ଦିଅ ନାହିଁ, ବରଂ ସେହି ଗୋଟିଏ ଚାରା ହେଉଛି ନୂଆର ଚାରା, ନୂଆ ରା ହେଉଛି ନୂଆର ଘର। ତ ଏଥିରେ ବନ୍ଧୁମାନ, ନୂଆ ଚିଲଟି ଦ୍ରୁତ ଗତିରେ ଚାଲିଛି। ଥରେ ବୁଣିବା ପରେ ସେ ତାହାକୁ ବାରମ୍ବାର ଖୋଳି ଉଠାଏ ନାହିଁ। ସେହିପରି ଯେତେବେଳେ ଆମେ ଏକ କ୍ୟାରିୟର କିମ୍ବା ବୈବାହିକ ଜୀବନ ବୀଜ ବୁଣୁ ଏବଂ ସେଠାରେ ଆଗକୁ ବଢ଼ିବାକୁ ଚାହୁଁ, ଆମକୁ ଚିନ୍ତା କରିବାକୁ ଉଚିତ ନୁହେଁ ଯେ ସେ ଅନ୍ୟ ବ୍ୟକ୍ତି ଆମକୁ ଅପମାନିତ କରିଛି କିମ୍ବା ଅସମ୍ମାନ କରିଛି। ଆମେ କେବଳ ଆମର ଲକ୍ଷ୍ୟ ଦେଖୁ। ବନ୍ଧୁମାନେ, ମୁଁ ଆମର ସମ୍ପର୍କ 100% ଦେବି। ଯଦି ଜିନିଷ ଗୁଡ଼ିକ ଏପର୍ଯ୍ୟନ୍ତ କାମ ନ କରେ, ତେବେ ଛାଡ଼ିଦିଅ। ଯଦି ତୁମେ ଯେତେ ବଳିଦାନ ଦେବ, ତୁମେ କେବଳ ଗୋଟିଏ ଜିନିଷ ନୁହେଁ, ତେବେ ସେତେ ବଳିଦାନ ଦେବ। ଏହି ସମୟରେ ତୁମେ ଯେତେ ବଳିଦାନ ଦେବ, ସେହି ଜିନିଷଟି ସେତେ 100 ଗୁଣ ଫେରିପାରିବ। ଏହା କେତୁର ପ୍ରତିଶ୍ରୁତି। କିନ୍ତୁ କେତୁ ସନ୍ତୁଷ୍ଟ। ତେଣୁ ଯେତେବେଳେ ଆପଣ ସନ୍ତୋଷର ଭାବନା ବିକଶିତ କରୁ, ଆମର କେତୁଟି ଗୁଣ ଗୁଣିକୁ କରି ପ୍ରଭାବ କରିବା ପାଇଁ ଲାଭ ପ୍ରଥମ ପ୍ରଶସ୍ତ କରୁଛୁ। କେତୁକୁ କିପରି ସନ୍ତୁଳିତ କରିବା? କେତୁ ହେଉଛି ଈଶ୍ୱରଙ୍କ ପ୍ରତି ଭକ୍ତି। ମୀରାବାଇ ଆଉ କିଛି କରିନଥିଲେ। ସେ ଈଶ୍ୱରଙ୍କ ପାଇଁ ତାଙ୍କ ଘର, ପରିବାର ଏବଂ ଏକ ବିଶାଳ ସାମ୍ରାଜ୍ୟ, ଏପରିକି ତାଙ୍କ ନିଜ ସ୍ୱାମୀକି ମଧ୍ୟ ଛାଡ଼ି ଦେଇଥିଲେ ଏବଂ ବିଶ୍ୱର ପ୍ରଭୁଙ୍କ ସହିତ ଯୋଡ଼ି ହୋଇଯାଇଥିଲେ। ସେଥିପାଇଁ ହଜାର ହଜାର ବର୍ଷ ପରେ ମଧ୍ୟ ଆମେ ମୀରାବାଇଙ୍କୁ ମନେ ପକାଉଥାଉ। ଆଜି ସେମାନଙ୍କ ପ୍ରତି ତାଙ୍କର ଭକ୍ତି ସହିତ ଥାଏ, ଯାହାକି ହଁ ବନ୍ଧୁମାନେ, ଆଜି ଆମେ ତାଙ୍କ ଭକ୍ତି ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ସେହିପରି ତୁମ ଭକ୍ତି ସହିତ ଜଡ଼ିତ ରହିବା ଉଚିତ। ଏହି କେତୁ ତୁମକୁ ବହୁବିଧ ଫଳାଫଳ ସହିତ ଯୋଡ଼ିବ। ମୁଁ ଆଶା କରୁଛି ତୁମେ ସମସ୍ତେ ଏହା ବୁଝିଛ, ତୁମେ ସମସ୍ତେ ଏହା ଜାଣିଛ। ଯଦି ତୁମେ ଏହାକୁ ବୁଝିଛ, ଜାଣିଛ ଏବଂ ଯଦି ତୁମର ମୋର ବୁଝିବାର ପ୍ରୟାସ ପାଇଛ, ଯଦି ତୁମେ ମୋର ବୁଝେଇବା ଉପାୟକୁ ଅର୍ଥପୂର୍ଣ୍ଣ ପାଇଛ, ତେବେ ପ୍ରତିଥର ପରି ଏହା ଏଥର ମଧ୍ୟ ପ୍ରେମର ସହିତ ଲାଇକ୍ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ହଁ ବନ୍ଧୁ, ଯଦି ତୁମେ ମୋ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଥରେ ତୁମ ସମସ୍ତଙ୍କ ଦିନଟି ବହୁତ ଶୁଭମୟ ହେଉ, ଏହା ହିଁ ମୋ ଶୁଭକାମନା ସହିତ ଜୟ ଶ୍ରୀରାମ, ଜୟ ଶ୍ରୀରାମ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ନମସ୍କାର ବନ୍ଧୁଗଣ, ରହୁଛି।